ଭ୍ଲାଦିମିର ପୁଟିନ ମଙ୍ଗଳବାର ଦିନ ପଞ୍ଚମ ଥର ପାଇଁ ରୁଷ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। କ୍ରେମଲିନରେ ଏକ ଭବ୍ୟ ସମାରୋହରେ ଶପଥ ନେଇ 71 ବୟସ୍କ ପୁଟିନ ନିଜ ପଞ୍ଚମ କାର୍ଯ୍ୟକାଳ ଆରମ୍ଭ କରିଛନ୍ତି। ପୁଟିନ ଏପରି ସମୟରେ ରୁଷ ରାଷ୍ଟ୍ରପତି ପଦ ସମ୍ଭାଳିବାକୁ ଯାଉଛନ୍ତି, ଯେତେବେଳେ ତାଙ୍କ ଉପରେ ଦେଶରେ ବିରୋଧୀ ମୁକ୍ତ କରାଯାଉଥିବା ଅଭିଯୋଗ ରହିଛି। ରୁଷର କ୍ଷମତାରେ ଲଗାତାର ମଜବୁତ ହେଉଥିବା ପୁଟିନଙ୍କ ସାମ୍ନାରେ ଏହି କାର୍ଯ୍ୟକାଳରେ ଅନେକ ପ୍ରକାର ଆହ୍ୱାନ ରହିବ। ଖାସ୍ କରି ୟୁକ୍ରେନରେ ଯୁଦ୍ଧ ସଙ୍କଟ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଭ୍ଲାଦିମିର ପୁଟିନ ରୁଷ ରାଷ୍ଟ୍ରପତି ଭାବେ ନିଜ ନୂଆ କାର୍ଯ୍ୟକାଳ ଆରମ୍ଭ କରିବା ସହ ନିଜ ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି। ପୁଟିନ ଶପଥ ନେବା ପରେ ନିଜ ପ୍ରଥମ ସମ୍ବୋଧନରେ କହିଛନ୍ତି ଯେ ଏହା ପାଶ୍ଚାତ୍ୟ ଦେଶ ଉପରେ ନିର୍ଭର କରୁଛି, ସେମାନେ ରୁଷ ସହ ଆଲୋଚନା କରିବାକୁ ଚାହାନ୍ତି ନା ରୁଷର ବିକାଶରେ ବାଧା ସୃଷ୍ଟି କରିବେ ଆଉ ଆମ ଆକ୍ରୋଶର ଶିକାର ହେବେ। ପୁଟିନ ପାଶ୍ଚାତ୍ୟ କଥା ଉଲ୍ଲେଖ କରି ପରୋକ୍ଷ ରୂପେ ନାଟୋକୁ ଚେତାବନୀ ଦେଇ କହିଛନ୍ତି, ଯଦି ଆମ ଉପରେ ଚାପ ପକାଇବା ଜାରି ରଖନ୍ତି, ତେବେ ତାଣ୍ଡବ ପାଇଁ ପ୍ରସ୍ତୁତ ରୁହନ୍ତୁ। କ୍ରେମଲିନର ସୁନାରେ ସୁସଜ୍ଜିତ ସେଣ୍ଟ ଆଣ୍ଡ୍ରୁଜ୍ ହଲ୍ରେ ପୁଟିନ କହିଛନ୍ତି ଯେ ପଞ୍ଚମ ଥର ରୁଷର ନେତୃତ୍ୱ ନେବାର ସୁଯୋଗ ମିଳିବା ମୋ ପାଇଁ ପବିତ୍ର କର୍ତ୍ତବ୍ୟର ସମ୍ମାନ ଅଟେ। ଏହା 2 ଦଶନ୍ଧିରୁ ଅଧିକ ଶାସନର ବିସ୍ତାର ଅଟେ। ପୁଟିନ ନିଜ ସମ୍ବୋଧନରେ ଏହା ମଧ୍ୟ କହିଛନ୍ତି ଯେ ଗତ କିଛି ବର୍ଷରେ ସମାଜ ବଦଳିଛି। ଆଜି ବିଶ୍ୱସନୀୟତା, ପାରସ୍ପରିକ ଦାୟିତ୍ୱ, ସଚ୍ଚୋଟତା, ଶାଳୀନତା, ବଡ଼ପଣ ଓ ସାହସକୁ ଲୋକେ ଗୁରୁତ୍ୱ ଦେଉଛନ୍ତି। ପୁଟିନ କହିଛନ୍ତି ଯେ ଦେଶର ପ୍ରମୁଖ ରୂପେ ନିଜ ଶକ୍ତିର ପ୍ରୟୋଗ କରି ରୁଷର ନାଗରିକଙ୍କୁ ଆଗକୁ ବଢ଼ାଇବା ପାଇଁ କାମ କରିବେ। ଏପରି ନାଗରିକଙ୍କୁ ପ୍ରଶାସନ, ଅର୍ଥବ୍ୟବସ୍ଥା ଏବଂ ଅନ୍ୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦ ଦିଆଯିବ। Bureau report, Odisha Bhaskar.